ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 114 ଲଢ଼ାକୁ ବିମାନ କିଣିବାକୁ ପ୍ରସ୍ତୁତ ଚାଲିଛି। ଚୀନ ଓ ପାକିସ୍ତାନର ସୀମାରେ ଭାରତ ସହିତ ଚାଲିଥିବା ଉତ୍ତେଜନାକୁ ଦେଖି ଭାରତୀୟ ବାୟୁସେନା ଲଗାତାର ଭାବରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଯେକୌଣସି ପରିସ୍ଥିତିରେ ଶତ୍ରୁକୁ ଯେପରି ଉଚିତ ଶିକ୍ଷା ଦିଆଯାଇପାରେ, ଏହି କ୍ରମରେ ରାଫେଲ ଫାଇଟର ଜେଟ୍ ପରେ ବର୍ତ୍ତମାନ ଭାରତୀୟ ବାୟୁସେନା 114ଟି ଆହୁରି ଲଢ଼ାକୁ ବିମାନ କିଣିବା ଯୋଜନା କରୁଛି। ଭାରତୀୟ ବାୟୁସେନା ବର୍ତ୍ତମାନ ମଲ୍ଟିରୋଲ୍ ଲଢ଼ାକୁ ବିମାନ ପରି ଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ଏହିପରି ଯୋଜନା ଅନୁସାରେ ଯେଉଁ ଲଢ଼ାକୁ ବିମାନ ଗୁଡ଼ିକ କିଣିବାର ଯୋଜନା ପ୍ରସ୍ତୁତ ହେଉଛି, ତାହାର ଆନୁମାନିକ ମୂଲ୍ୟ 1.3 ଲକ୍ଷ କୋଟି ଟଙ୍କା। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ସମୟ ଧରି ବାୟୁସେନା ଏହି ଲଢ଼ାକୁ ବିମାନ ଯୋଜନା ଉପରେ କାମ କରୁଛି ଓ ବର୍ତ୍ତମାନ 83 LAC Tejas Mark 1A ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇଛନ୍ତି। ଏହାକୁ ନେଇ ବାଙ୍ଗାଲୋରରେ 50,000 କୋଟି ଟଙ୍କାର ହସ୍ତାକ୍ଷର ପାଇଁ ପ୍ରସ୍ତୁତ ଚାଲିଛି। ଏହି ନୂଆ 83 LCA Tejas fighter ବାୟୁସେନାରେ ବର୍ତ୍ତମାନ ଥିବା ଲଢ଼ାକୁ ବିମାନ MiG-21ର ସ୍ଥାନ ନେବ। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନ 114 ଫାଇଟର ଜେଟ୍ ପ୍ରୋଜେକ୍ଟ ପାଇଁ ଧ୍ୟାନ କେନ୍ଦ୍ରିତ କରାଯିବ। ସ୍ୱିଡେନରେ କମ୍ପାନୀ ନିଜର ଲଢ଼ାକୁ ବିମାନ ସହିତ ଭାରତର ବ୍ୟବସାୟ କରିବାର ସମ୍ଭାବନା ଦେଖୁଛି। କମ୍ପାନୀର ଦାବି ରହିଛି ଯେ ଭାରତୀୟ ବାୟୁସେନା ପାଇଁ 2007ରେ ଯେଉଁ ଫାଇଟର ବିମାନ ଦେଇଥିଲା, ତାଠାରୁ ଉନ୍ନତ ମାନର ଫିଚର ଜେଟ୍ ମଧ୍ୟ ଦେଇପାରିବ। ନିକଟରେ ବାୟୁସେନା ମୁଖ୍ୟ ଭଦୌରିଆ କହିଛନ୍ତି ଯେ 114 ଲଢ଼ାକୁ ବିମାନ ପରି ଯୋଜନା ପାଇଁ ରାଫେଲକୁ ଆଖି ଆଗରେ ରଖି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।